ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରାର ଆଜି ପଞ୍ଚମ ଦିନ। ଆଜି ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥଯାତ୍ରାରେ ଆସିଥିବା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବାହାରି ଗୁଣ୍ଡିଚା ମନ୍ଦିର ଯିବେ। ସେଠାରେ ହେରା ପଞ୍ଚମୀ ନୀତି କରାଯିବ। ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି। ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ ଦିଆଯିବ। ଗତକାଲି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ହେରା ପଞ୍ଚମୀ, ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ। ମା ଲକ୍ଷ୍ମୀ ଆସିବେ, ରଥକୁ ଭାଙ୍ଗିବେ। କ'ଣ ରହିଛି ପୁରା ନୀତିକାନ୍ତି ଏବଂ ବର୍ତ୍ତମାନ ସମୟର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ, ଅର୍ଥାତ୍ ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଆଜି ଅନୁଷ୍ଠିତ ହେବ, ଯାହାକି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ବଡ଼ଦାଣ୍ଡକୁ ଓହ୍ଲାଇ ପଡ଼ିଛନ୍ତି ଏବଂ ସେପଟେ ମହାଲକ୍ଷ୍ମୀଙ୍କୁ ନବବିବାହିତ କରି ଶ୍ରୀମନ୍ଦିରରେ ଛାଡ଼ି ଆସିଛନ୍ତି। ରାଗ ଜର୍ଜରିତ ମହାଲକ୍ଷ୍ମୀ ଆଜି ନନ୍ଦିଘୋଷ ଭାଙ୍ଗିବେ। ଏନେଇ ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଭକ୍ତମାନଙ୍କ ଗହଳି ଲାଗିଛି, କାହିଁକିନା ଆଜି ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବାରିଗେଟିଂ ବ୍ୟବସ୍ଥା କରାଯାଇଛି ଏବଂ ସିଂହଦ୍ୱାରରେ ପ୍ରବେଶ କରି ଭକ୍ତମାନେ ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଯଦି ଆମେ ଦେଖିବା ନୀତିକାନ୍ତି ବିଷୟରେ, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେଉଛି। ମଙ୍ଗଳ ଆଳତୀ, ଅବକାଶ ନୀତି ଏବଂ ଏଥିସହିତ ଯାହାକି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଆଦି ନୀତି ଅନୁଷ୍ଠିତ ହେବ। ଏନେଇ ଆଜି ସମ୍ପୂର୍ଣ୍ଣ ଭାବେ ହେରା ପଞ୍ଚମୀ ନୀତି ରହିଛି। ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ, କାହିଁକିନା ମହାଲକ୍ଷ୍ମୀ ଯେତେବେଳେ ଶ୍ରୀମନ୍ଦିରରେ ଏକୁଟିଆ ରହିଛନ୍ତି ଏବଂ ମହାପ୍ରଭୁ ନବବିବାହିତ ହୋଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଏବଂ ଏହାକୁ ମାନଭଞ୍ଜନ ମା ଲକ୍ଷ୍ମୀ ଯେତେବେଳେ ଆଜି ଆସିବେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ, ସେତେବେଳେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହେଇଯିବ। ଆହୁରି ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗିବେ। ଏହାକୁ ହେରାପଞ୍ଚମୀ ନୀତି କୁହାଯାଇଥାଏ। ଏବଂ ଯଦି ଆମେ ଦେଖିବା, ଆସନ୍ତାକାଲିଠାରୁ ବାହୁଡ଼ାର ପ୍ରସ୍ତୁତି କରାଯିବ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଯାହାକି ସମ୍ପୂର୍ଣ୍ଣ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କାହିଁକିନା ଆଜି ନୀତିକାନ୍ତି ଯେତେବେଳେ ବଢ଼ିବ, ମହାପ୍ରଭୁଙ୍କ ସମସ୍ତ ହେରା ପଞ୍ଚମୀ ନୀତି ହେବ ଏବଂ ଏଥିସହିତ ଆଜି ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଆସି ପହଞ୍ଚିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ଏଥିସହିତ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାପକ ଭକ୍ତଙ୍କ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି।
ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ହେବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଉଛି। ଆଜି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ, ଏଥିପାଇଁ ବି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ ଆମ।